It's a heartful good morning to all of you. ଆଜି ହଷ୍ଟେଲ ହେଇଛି ପାସ୍ତା, କାହିଁକି ନା ରବିବାର। ଆଉ ପାସ୍ତା ମୋତେ ଜମା ବି ପସନ୍ଦ ନୁହଁ, ମୋତେ ବିରକ୍ତ ଲାଗେ ପାସ୍ତା ନାଁ ଶୁଣିଲେ। ସେଥିପାଇଁ ମୁଁ ବାହାରକୁ ଯାଉଥିଲି ଟିକେ ଖାଇବି ଦହିବରା। ମୁଁ ଭାବିଥିଲି ଡିଏନ୍ ସାଇଡ଼୍ରେ ଯିବି, କିନ୍ତୁ କାଳୁ ଫୋନ୍ କରି କହିଲା, ନା ନା, ଯିବା ଆମେ ତମାଣ୍ଡୋ ସାଇଡ଼୍କୁ ଆସି ଯେଉଁ ରୋଡ଼ ସାଇଡ଼୍ରେ ଭାଇ ଦିଅନ୍ତି। ଇଏ ଦେଲେ କମଳ ଲୋଚନ ଭାଇ ଆମର ଦେଖାଲେ, ଓ ଛୁଟିରୁ ଆସୁଛନ୍ତି କି ଖୁସି। ତାପରେ ରୋଡ଼ ସାଇଡ଼୍ରେ ଖାଲି ମାଛ, ମଟନ୍, ମାନେ କଙ୍କଡ଼ା, ଘର କଥା ମନେ ପଡ଼ୁଥାଏ, କୁହନି କୁହନି ଜମା। ଦେନ୍ ଆମେ ଚାଲି ଚାଲି ଯାଇ ପହଞ୍ଚିଲୁ ଆମ ଡେଷ୍ଟିନେସନ୍ ଦହିବରା ପାଖରେ। ସେ ଭାଇଙ୍କର ବିଷୟରେ ସବୁଠୁ ଭଲ କଥା ହେଲା, ସେ ବହୁତ ସବୁଗୁଡ଼ା ପରିଷ୍କାର କରି ରଖନ୍ତି ଆଉ ବହୁତ ଭଲ ବ୍ୟବହାର ବି କରନ୍ତି। ତାପରେ ଆମେ ବଜେଟ୍ ହିସାବରେ ଆମେ ଦୁଇଟା ହାଫ୍ ପ୍ଲେଟ୍ ଅର୍ଡ଼ର କରିଥିଲେ ଆଉ ଭାଇ ଟିକେ ଭଲସେ ବନେଇକି ଆଳୁଦମ ଫାଳୁଦମ ପକେଇ ପୁରା ରେଡ଼ି କରି ଦେଲେ ଆମକୁ। ମଝିରେ ମଝିରେ କାଳୁ କହୁଥାଏ, ଭାଇ, ଆଉ ଟିକେ ଅଧିକା ସେଉ ଫେଉ ଦବ, ଆମେ ଆଉ ଥରେ ପୁଣି ଆସିବୁ ନହେଲେ।
କ'ଣ ଏ ଯିବ ଆହାର ଲମ୍ପଟ।
ହଉ, ଖାଇଦେ।
ଜୀବନ ଅଛି ମାନେ ଆହାର ଅଛି, ଆଉ ଜୀବନ ବଞ୍ଚିବା ପାଇଁ ହେଲେ ଆହାର ନିହାତି ଆବଶ୍ୟକ।
ଏକ ତ ମୁଁ ବହୁତ ଭୋକରେ ଥିଲି, ଆଉ ଦ୍ୱିତୀୟ କଥା ହେଲା ମୋ ଖାଇବାର ସ୍ପିଡ଼ଟା ଟିକେ କରମଣ୍ଡଳ ଭଳିଆ, ପୁରା ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ସରେଇ ପାରିବି। ସେଥିପାଇଁ ମୋର ଆଗରେ ସରିଗଲା, ମୁଁ ପଳେଇଲି ଟିକେ ଦହି ପାଣି ପାଇଁ, କାହିଁକିନା ଦହିବରା ଖାଇବା ଦହି ପାଣି ପିଉନା ତାହେଲେ କିଛି ଲାଭ ନାହିଁ। ଖାଇସାରିଲା ପରେ ଆମେ ଇଚ୍ଛା କଲେ କି ଯିବା ଟିକେ ତମାଣ୍ଡୋ ପଡ଼ିଆ ଆଡ଼େ, କାହିଁକିନା ସେଠି ପିଲା ଖେଳନ୍ତି। ହେଲେ ଦେଖ କେହି ନଥିଲେ ପଡ଼ିଆରେ। ଆମେ ଚୁପଚାପ ସେଠୁ କହିଲୁ ଚାଲ ପଳେଇବା। ଆମେ ଆଇଲା ବାଟରେ ଦେଖିଲୁ କି ସେଇ ଜାଗାରେ ଖାଉଛନ୍ତି ମିଲି, ଦୁତି ଚାନ୍ଦଙ୍କ ଭଉଣୀ ପ୍ରତିଭା ଚାନ୍ଦ ଏବଂ ପୂଜା ମ୍ୟାଡ଼ାମ।
ତୁ କରିଗଲୁ।
ବୁଲାବୁଲି ସରିଗଲା, ଏବେ କାଳୁ ଗୋଟେ ଗୀତ ଗାଇବ। କାଳୁ ଗୋଟେ ଗୀତ ଗା।
କ'ଣ ଗୀତ ବୋଲିବି କହିଲୁ? ଗୀତ କ'ଣ ବୋଲିବି ଯେ, ବ୍ରହ୍ମା ଯେମିତି ବିଳି ବିଳି ହେଲେ ବେଦ, ସେମିତି କାଳୁ ବିଳି ବିଳି ହେଲେ ଗୀତ। ଆଉ ଗୀତ କ'ଣ ବୋଲିବି?
ଠିକ୍ ଅଛି।